ମାଟିରୁ ଭାରତକୁ ଧମକ। ଆଉ ଏଥର ଧମକ ଦେଇଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଆମର ଅସ୍ତିତ୍ୱ ଉପରେ ଆଞ୍ଚ ଆସିଲେ କେହି ବଞ୍ଚିବେ ନାହିଁ ବୋଲି କହିଛନ୍ତି ଖ୍ୱାଜା ଆସିଫ। ଆଉ ଆମେ ନ ବଞ୍ଚିଲେ ବିଶ୍ୱରେ କେହି ବଞ୍ଚିବେନି ବୋଲି କହିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ଆଉ ପୁଣି ଥରେ ପରମାଣୁ ବୋମାର ଧମକ ଦେଇଛନ୍ତି ଖ୍ୱାଜା ଆସିଫ। ଆଉ ପୂର୍ବରୁ ମଧ୍ୟ ସେ ଭାରତକୁ ପରମାଣୁର ଧମକ ଦେଇଥିଲେ। ଆଉ ଏ ହେଉଛନ୍ତି ସେ ଖ୍ୱାଜା ଆସିଫ, ଯିଏକି କିଛି ଦିନ ତଳେ ଏକ ସାକ୍ଷାତକାରରେ ସ୍ୱୀକାର କରିଥିଲେ କି ବିଗତ 3 ଦଶନ୍ଧି ହେଲା ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସୁଛି ଏବଂ ବିଭିନ୍ନ ସମୟରେ ସେ ଭାରତ ବିରୁଦ୍ଧରେ ବିଷ ଓଗାଳିଛନ୍ତି ଏବଂ ବର୍ତ୍ତମାନର ସ୍ଥିତିରେ ପୁଣି ଥରେ ଭାରତକୁ ଦେଇଛନ୍ତି ଧମକ। ଏବଂ ଖ୍ୱାଜା ଆସିଫ କହିଛନ୍ତି, ଆମେ ପରମାଣୁ ମଧ୍ୟ ପ୍ରୟୋଗ କରିପାରୁ, ଆମର ଯଦି ଅସ୍ତିତ୍ୱ ଉପରେ ଆଞ୍ଚ ଆସିବ ବା ପ୍ରଶ୍ନ ଆସିବ ତାହେଲେ କେହି ମଧ୍ୟ ବଞ୍ଚିବେ ନାହିଁ, ଆମେ ନ ବଞ୍ଚିଲେ ବିଶ୍ୱର କେହି ବଞ୍ଚିବେନି ବୋଲି କହିଛନ୍ତି ଖ୍ୱାଜା ଆସିଫ। ଏଥିରୁ ତାଙ୍କର ମାନସିକତା ଏବଂ ପାକିସ୍ତାନର ମାନସିକତା ମଧ୍ୟ ବୁଝାପଡ଼ୁଛି। ଏହା ବାଦ ଭାରତକୁ ପରମାଣୁର ଧମକ ଦେଇଛନ୍ତି ଖ୍ୱାଜା ଆସିଫ। ପୂର୍ବରୁ ମଧ୍ୟ ସେ ଏଭଳି ଭାରତକୁ ପରମାଣୁ ବୋମାର ଧମକ ଦେଇ ଆସିଥିଲେ ଏବଂ ବର୍ତ୍ତମାନର ସ୍ଥିତିରେ ଯେତେବେଳେ ଖ୍ୱାଜା ଆସିଫ ପୁଣି ଥରେ ଏ ଧମକ ଦେଇଛନ୍ତି, ନିଶ୍ଚୟ ଏହା ଅତ୍ୟନ୍ତ ଗୁରୁତର। କିନ୍ତୁ ବୁଝାପଡ଼ୁଛି ପାକିସ୍ତାନ ପାଖରେ କିଛି ରାସ୍ତା ନାହିଁ। ବର୍ତ୍ତମାନ ପାକିସ୍ତାନ ଏଭଳି କିଛି କହିବା ଦ୍ୱାରା ହୁଏତ ପାକିସ୍ତାନବାସୀଙ୍କର, ସେନାବାହିନୀଙ୍କର କିଛିଟା ମନୋବଳ ବଢ଼ିପାରେ, କିନ୍ତୁ ଭାରତ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
जो गज़ा में अप्लाई हो रही है या जो नेतन्याहू अप्लाई कर रहा है या जो नेतन्याहू के जो अलाइज हैं वो अप्लाई कर रहे हैं, उनको उसको मदद कर रहे हैं, उसको मुसल्लह कर रहे हैं, तो यहाँ पे आगे पाकिस्तान जो है वो उस तरह का जवाब देगा कि तारीख याद रखेगी कि किसी कौम ने आगे से जवाब दिया था, तारीख याद रखेगी।
सर, इंडिया पाकिस्तान
हम अगर हमारी एग्जिस्टेंस खतरे में पड़ी, हमारे खिलाफ कोई इस किस्म का कदम उठाया गया कि पाकिस्तान को जो है खुदा न खास्ता जो है हमारी जो एग्जिस्टेंस है वो खतरे में हुई, तो फिर जो है अगर हम नहीं तो कोई भी नहीं है फिर।
ପୁରୀରେ ଏନ୍ଏସ୍ଜି ଟିମ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ପୁରୀରେ ପହଞ୍ଚିଛନ୍ତି ଏନ୍ଏସ୍ଜି ଟିମ୍। ଏନ୍ଏସ୍ଜିର ବରିଷ୍ଠ ଅଧିକାରୀ ହର୍ଷ ଗୌରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଶ୍ରୀକ୍ଷେତ୍ର ବା ପୁରୀରେ ପହଞ୍ଚିଛନ୍ତି। ଏସ୍ପି ଶ୍ରୀମନ୍ଦିର ପ୍ରଶାସକଙ୍କ ସହିତ ଆଲୋଚନା କରିଛନ୍ତି। ଏନ୍ଏସ୍ଜି ଟିମ୍ 3 ଦିନ ପୁରୀରେ ରହିବା କାର୍ଯ୍ୟକ୍ରମ ରହିଛି। ଆଉ ଗତକାଲି ରାତିରେ ଶ୍ରୀମନ୍ଦିର ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରିଛନ୍ତି। ତେବେ ଏନ୍ଏସ୍ଜିର ଏହା ରୁଟିନ୍ ୱାର୍କ ବୋଲି କହିଛନ୍ତି ପୁରୀ ଏସ୍ପି।
ପରେ ସେମାନେ ଗୋଟେ ସରଜମିନ ତଦନ୍ତ କରି ରିପୋର୍ଟ ଦେବେ ଏବଂ ତାଙ୍କର କାଲି ଆମର ଅଫିସରେ ବହୁତ କିଛି ଡିସ୍କସନ୍ ହେଇଛି ଏବଂ ଆଜି ମଧ୍ୟ ଆମେ ଫିଲ୍ଡ ଭେରିଫିକେସନ୍ କରିକିରି ଡିଟେଲ ରିପୋର୍ଟ ଦେଖିବୁ କ'ଣ କେଉଁଠି। ବିଶେଷ ଶ୍ରୀମନ୍ଦିରର ସୁରକ୍ଷା କହିଲେ ଶ୍ରୀମନ୍ଦିରର ଟେମ୍ପୁଲ ଏବଂ ପେରିଫେରିଆଲ ଏରିଆ ଏବଂ ଆଉଟଡୋର ଇନଡୋର ସବୁ ଜିନିଷ ଆଉ ଡିଷ୍ଟାନ୍ସରୁ ଯଦି କିଛି ଅସୁବିଧା ଯାହା ଅଛି ଆମର ସିଷ୍ଟମ ସେ ଅନୁସାରେ ଗୋଟେ ଏନକ୍ୱାରି।
ରଥଖଳାରେ ଚାଲିଛି ରଥ ନିର୍ମାଣ। ଆଉ ରଥଖଳାରେ 68 ଜଣ ନିର୍ମାଣକାରୀ ରଥ ତିଆରିରେ ଯୋଗ ଦେଇଛନ୍ତି। ଶ୍ରୀନହର ସମ୍ମୁଖ ରଥଖଳାରେ ତୁମ୍ବ ତିଆରି ଚାଲିଛି। ମୁଖ୍ୟ ବିଶ୍ୱକର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜି ବିଧି ଅନୁସାରେ ହୋଇଛି ବିନ୍ଧ ଅନୁକୂଳ। ପ୍ରଥମେ ତୁମ୍ବରେ ବିନ୍ଧ ପାଇଁ ସୂତା ବାଡ଼ିଆ ହୋଇ ଅନୁକୂଳ କରାଯାଇଛି। ପ୍ରଥମେ ତାଳଧ୍ୱଜ ଏବଂ ପରେ ନନ୍ଦିଘୋଷ ଓ ଶେଷରେ ଦେବୀଦଳନ ରଥର ତୁମ୍ବରେ ବିନ୍ଧ ଅନୁକୂଳ ପର୍ଯ୍ୟାୟକ୍ରମେ କରାଯାଇଛି।
ରଥ ଖଳାରେ ଆଜି ବିଧି ମୁତାବକ ତୁମ୍ଭରେ ବିନ୍ଧ ଅନୁକୂଳ ପର୍ବ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ କି ବିଶ୍ୱକର୍ମା ମହାରଣା ଯିଏ ରହିଛନ୍ତି ବଡ଼ ବାଡ଼ର ଅର୍ଥାତ୍ ତାଳଧ୍ୱଜ ରଥର, ସେ ଆଜି ବିନ୍ଧ ଅନୁକୂଳ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ତା ଦୃଶ୍ୟ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ କି ଆଜି ଅନୁକୂଳ ପର୍ବ କରାଯାଇଛି। ଏବଂ ସ୍ୱତନ୍ତ୍ର ଭାବରେ ଆମ ସହିତ ମଧ୍ୟ ନରସିଂହ ମହାପାତ୍ର ଅଛନ୍ତି। ଆସନା, ଆଜି ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ଆଜି ବିନ୍ଧ ଅନୁକୂଳ ପର୍ବ ଆରମ୍ଭ ହୋଇଛି। ତ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ, କାରଣ ଇଏ ହେଉଛି ପ୍ରମୁଖ ପର୍ବ। କାରଣ ପ୍ରଥମେ ତାଳଧ୍ୱଜ ରଥରେ ଆରମ୍ଭ ହୁଏ, ତାପରେ ନନ୍ଦିଘୋଷ ରଥରେ ଏବଂ ଶେଷରେ ଦେବୀଦଳନ ରଥରେ ଏହି ପର୍ବ ଆରମ୍ଭ ହୁଏ। ଏବଂ ଏଇ ଯେଉଁ ବିନ୍ଧ ଅନୁକୂଳ ପର୍ବ କିଭଳି ଭାବେ ଏଇଟା ଆଜି କରାଇଥାଏ ଏବଂ କ'ଣ ବିଧିବିଧାନରେ କରାଇଥାଏ ଏଇଟା ଆପଣଙ୍କର?
ବିଧିବିଧାନ ଆମର 6-7 ଦିନରେ ସୂତା ମରା ହେବା କଥା, ଏଥର କାମ ସରିଗଲା, 6 ଦିନରେ ସୂତା ମରା ହେଲା। 6 ଦିନରେ ସୂତା ମରା ହେଇକି ବର୍ତ୍ତମାନ ବିନ୍ଧ ଛେକ ଗୁଡ଼ାକ ସବୁ ଦିଆହେଉଛି। ତାପରେ ବିନ୍ଧ ଅନୁକୂଳ ହେଇଗଲା। ଏଇ ସମସ୍ତେ ବିନ୍ଧରେ ବସିବେ। ଯେଉଁ ତୁମ୍ବରେ 16ଟି ଅର, ସେ ଅରର ବିନ୍ଧ ଆଜିଠୁ ଆରମ୍ଭ ହେଲା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ପ୍ରଥମେ କୋଉ ବାଡ଼ର ଆଗ ଅନୁକୂଳ ଆରମ୍ଭ ହେଲା?
ପ୍ରଥମେ ବଡ଼ଠାକୁରଙ୍କ ବାଡ଼ର ଅନୁକୂଳ, ସବୁ କାମ ଗୁଡ଼ାକ ବଡ଼ଠାକୁରଙ୍କ ବାଡ଼ରୁ ଅନୁକୂଳ ହୁଏ।
ତାପରେ?
ମହାପ୍ରଭୁ ବଡ଼ ଠାକୁର, ସିଏ ବଡ଼ ଠାକୁରଙ୍କୁ ଅପମାନ ହେବ ନହେଲେ, ତେଣୁକରି ବଡ଼ ଠାକୁର ସବୁ କାମ ଗୁଡ଼ାକ ଆଗ।
ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବେ।